ନମସ୍କାର, ସୂର୍ଯ୍ୟା ଟେକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅନୁସନ୍ଧାନ କରିବାକୁ ଯାଉଛୁ ନୋକିଆ କମ୍ପାନୀର ଉତ୍ଥାନ ଏବଂ ପତନର ଦୃଷ୍ଟାନ୍ତ। ନୋକିଆ କେମିତି ଏକ ସମୟରେ ମୋବାଇଲ ଫୋନ୍ ବଜାରରେ ରାଜ କରୁଥିଲା ଏବଂ ଏହାର ଅପଡ଼େଟ୍ ଅଭାବ ଏବଂ ଭୁଲ ପ୍ରବନ୍ଧନ ଫଳରେ କିପରି ବଜାରରୁ ହଟିଲା, ତାହା ଆମେ ବିସ୍ତାର ଅନୁପ୍ରେରଣାର ମୂଳକ ଭାବରେ ଆଲୋଚନା କରିବୁ। ନୋକିଆର ଇତିହାସ ଏବଂ ଉତ୍ଥାନ। ନୋକିଆ କମ୍ପାନୀ 1865ରେ ଫିନଲ୍ୟାଣ୍ଡରେ ସ୍ଥାପିତ ହୋଇଥିଲା। 1990 ଦଶକରେ ନୋକିଆ ଏକ ମୋବାଇଲ ଫୋନ୍ ମାର୍କେଟରେ ବ୍ରାଣ୍ଡ ହିସାବରେ ବହୁତ ଜଣାଶୁଣା ହୋଇଥିଲା। ନୋକିଆ 1100 ଏବଂ ନୋକିଆ 3110 ଯେମିତି ମଡ଼େଲ ଗୁଡ଼ିକ ବିଶ୍ୱରେ ସବୁଠାରୁ ଅଧିକ ବିକ୍ରି ହୋଇଥିଲା। ପ୍ରମୁଖ କାରଣ: ପ୍ରଥମ, ସ୍ମାର୍ଟଫୋନ୍ ଯୁଗରେ ଅପଡ଼େଟ୍ ଅଭାବ। ନୋକିଆ ଆଣ୍ଡ୍ରଏଡ଼୍ ଅପଡ଼େଟ୍ ନେବାକୁ ବିଳମ୍ବ କଲା ଏବଂ ସିମ୍ବିଆନ୍ ଓ ୱିଣ୍ଡୋସ୍ ଓଏସ୍ରେ ନିର୍ଭର କଲା, ଯାହା ବଜାରରେ ଚାହିଦାକୁ ପୂରଣ କରିପାରିଲା ନାହିଁ। ଦ୍ୱିତୀୟରେ, ଉପଭୋକ୍ତା ଆବଶ୍ୟକତା ଆଗ୍ରହ ଅଭାବ। ଉପଭୋକ୍ତାମାନେ ଏହି ବଦଳକ ଓ ନୂଆ ଫିଚର୍ ଚାହୁଁଥିଲେ, କିନ୍ତୁ ନୋକିଆ ତାହାର ପ୍ରତିକ୍ରିୟା କରିପାରିଲା ନାହିଁ। ତୃତୀୟରେ, ମାର୍କେଟର ବୈଷମ୍ୟ। ଆପଲ୍ ଏବଂ ସାମସଙ୍ଗ ଯେମିତି କମ୍ପାନୀ ଗୁଡ଼ିକ ନୂଆ ଡିଜାଇନ୍ ଏବଂ ଉତ୍ତମ ଟେକ୍ନୋଲୋଜି ସହିତ ମାର୍କେଟକୁ ଆତେଇ ନେଇଗଲା। ଚତୁର୍ଥରେ, ଆଣ୍ଡ୍ରଏଡ଼କୁ ଅବହେଳା। ନୋକିଆ ଆଣ୍ଡ୍ରଏଡ଼ର ବ୍ୟବହାର ଅବହେଳା କଲା, ଯେଉଁଥିରେ ବଜାରରେ ଏହାର ହାନି ଘଟିଲା। ସାଙ୍ଗମାନେ, ଏଥିରୁ ଆମେ ଶିଖିବାକୁ ପାଇଲୁ ଯେ ବଜାରର ଚାହିଦା ଅନୁସାରେ ଯୋଗାଯୋଗ କରିବା, ଉପଭୋକ୍ତାର ମତାମତ ଏବଂ ଚାହିଦା ଅନୁସାରେ ପ୍ରତିକ୍ରିୟା ଦେବା, ନୂଆ ଟେକ୍ନୋଲୋଜି ଆପଣାଇ ଦେଖିବା, ପ୍ରତିଦ୍ୱନ୍ଦ୍ୱୀକୁ ସମ୍ମାନ ଦେଇ ତାଙ୍କ ସହ ମୁକାବିଲା କରିବା। ଏହିଭଳି ଅନ୍ୟାନ୍ୟ ଦୃଷ୍ଟାନ୍ତ ଓ ଶିକ୍ଷା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।